କୋଉଠି ଅଛି? ଆରେ ଖୋଲ।
ଆରେ ଇଏ କ'ଣ, ମୁଁ ବ୍ଲଗ୍ କରୁଛି, ତମେ ବ୍ଲଗ୍ କରୁଛ।
ତୁ ବି ଅନେଇ।
ତାରେ ନାରେ ନା ନାରେ ଯୁଦ୍ଧ ହବ। ବୋପା ପୁରା ରେଡି ଫେଡି ହେଇ, ମାନେ ଇଏ ଏବେଠୁ ରେଡି।
ଚାଲ ଚାଲ ଚାଲ।
ତମେ ଦେଖ ଟିକେ, ମୁହଁଟା ଦେଖ ଟିକେ, ସୁନ୍ଦର ବଦନ। ଆସିଗଲେ ତାଙ୍କର। ଆଉ ଜଣେ ବି ଜଘନ୍ୟ କଳାକାର ଅଛନ୍ତି। ଜଘନ୍ୟ କଳାକାର, ଟିକେ ହାଇ କହିଦିଅ ମୋ ୟୁଟ୍ୟୁବରେ। ହାଇ, ଯୁଆଡ଼େ ଦେଖିଲା ତ ପିଙ୍କି। ହଁ, ମୁଁ ବି ଏବେ ବ୍ଲଗର ହେଇଯାଇଛି। ପିଙ୍କି ବି ଆଉ କେତେ ଦିନ ବ୍ଲଗର ହେଇଯିବ। କିଛି ନାହିଁ, କଲେଜରେ ସବୁ ହିରୋଇନ୍ ମାନଙ୍କୁ ଦେଖେଇବ ନେଇକି। ହଁ, ଆଜି ପ୍ରିୟା ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି କ୍ୟାମେରାରେ।
Thank you so much.
ସତ ସତିଆ ତ କହିପାରିବିନି, କିନ୍ତୁ କ୍ୟାମେରାରେ ଭଲ ଦେଖାଯାଉଛନ୍ତି।
ଦେରି ନା, ଦେରି ନା, ଦେରି ନା।
ତାରା ଦେରି ନା। ଖାଲି ତମେ ମାନେ ମୋବାଇଲ ଖୋଲିଲେ ତମେ, ଇନଷ୍ଟାଗ୍ରାମ ଯୋଉ ୟୁଟ୍ୟୁବ ଖୋଲିଲେ ତମେ ଆଶାରେ, ଆଉ ଇନଷ୍ଟାଗ୍ରାମ ଖୋଲିଲେ ତମେ, ମାନେ ଏତେ କ'ଣ?
ଏତେ ବଡ଼ ସେଲିବ୍ରିଟି, ଓ ମାଇ ଗଡ୍! ମୋ ପାଖକୁ ଏଥର ଆସିଲା ପୂର୍ବରୁ ଆପଏଣ୍ଟମେଣ୍ଟ ନେଇକି
ତମେ ଯେ ବସିଛ, ଏ ବସା ପୋଷ୍ଟଟା କୋଉଠି ଶିଖିଥିଲ?
Appointment ନେଇକି।
ଭାବୁଛ ସୁଇମିଂ ପୁଲରେ ବଇଛ ନା?
ଆଚ୍ଛା, ଜଷ୍ଟ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆପଣ ଯୋଡ଼ି ହେଇକି ରୁହନ୍ତୁ, ଆମେ କ'ଣ କ'ଣ ସବୁ କରିବୁ ଆପଣମାନେ ଯୋଡ଼ି ହେଇକି ରହିଲେ ଜାଣିପାରିବେ। ତ ବର୍ତ୍ତମାନ ଆମେ
ବାହାରି ଯାଉଛୁ ଗୋଟେ ଜାଗାକୁ। ସେଟା କୋଉଠି, ସେଟା ଆପଣ ଗଲେ ପରେ ଜାଣିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କମ୍ପ୍ଲିଟଲି
ରେଡ଼ି ହେଇଯାଇଛି ଯିବା ପାଇଁ। ଇଓଡ଼େ। ଆଉ ଦେଖନ୍ତୁ, ପ୍ରିୟା ବି ପୁରା ସୁନ୍ଦର ଭାବରେ ସଜେଇ, ଆକ୍ଚୁଆଲି ସେ ଭଲସେ ସଜେଇ ହେଇନଥିଲେ, ମୁଁ ଯେହେତୁ କହିଲି ସେ ପୁରା ଆଉ ରେଡ଼ି ହେଇଗଲେ।
ଭଲ କିଛି ହେଇନି, ଖଣ୍ଡିଆ ଦଣ୍ଡିଆ ହେଇଛି, ମସ୍କରା ମୋର ଶୁଖି ଯାଇଥିଲା, ମସ୍କରା
ଲଗେଇନି, ଲାଇନର।
ବଟ୍ ସିଏ ମୋତେ ଯାହା ରେଡ଼ି କରିଦେଇଛନ୍ତି ଆଉ ମୁଁ ବି ରେଡ଼ି ହେଇଯାଇଛି।
ଛଅ ଥର ଲିପଷ୍ଟିକ୍ ଲଗେଇକି ପୋଛିଛି, ଆଉ ମାନେ 3 ଘଣ୍ଟାର ସଂଘର୍ଷ ପରେ ଫାଇନାଲ ସେ ରେଡ଼ି ହେଲା।
ରେଡ଼ି ହେଇଯାଇଛୁ। ସୋ ଆମେ ଏବେ କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ଆମ ସହିତ କନେକ୍ଟେଡ୍ ରୁହନ୍ତୁ ଆଉ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ।
ପିଙ୍କି କିନ୍ତୁ
ବାଏ।
ଆସ ଆସ, ଜଲ୍ଦି ଆସ।
ଦେଖନ୍ତୁ ଫ୍ରେଣ୍ଡସ୍, ଜାଣିପାରୁଥିବେ,
ଗେସ୍ କରିପାରୁଥିବେ। ଦେଖନ୍ତୁ, ଆମ ସାଙ୍ଗରେ ଆଉ ଜଣେ ବି ଜଏନ୍ କରିଯାଇଛନ୍ତି। ମାନେ ହଠାତ୍, ମାନେ ଫର୍ଚୁନେଟଲି ଦେଖା ହେଇଗଲେ।
ହଠାତ୍ ଆମେ ଭାଇ ଭଉଣୀ ଦେଖାଗଲୁ ଆବେ ଟିକେ।
ସେ ଭାଇ ଭଉଣୀ କ'ଣ, ମୋ ଲିପୁ ଭାଇ କ'ଣ ମୋ ଭାଇ ନୁହଁ ନା?
ନା, ସେ ମୋ ଭାଇ।
ଜେଲସ୍ କରୁଛ। ଆଉ ଏପଟେ ତ ଇଏ ରେଡ଼ି ହେଇଯାଇଛନ୍ତି।
ହଁ, ଜଟୁ ଭାଇ ଥିଲା ତ ଆଣି ଆସିଲା।
ଟାଇମ୍ ହେଇଗଲାଣି। ସିଧା ସପିଂରୁ, ମାନେ ସରି, ସିଧା ମୁଭିରୁ ପଳେଇ ଆସିଲି ଏବେ ସୁଜ୍ କିଣିବାକୁ। ପିଙ୍କି, ତୁ କ'ଣ ଦେଖୁଛୁ?
କିଛି ନାହିଁ, ସେମିତି ଚପଲ ଗୁଡ଼ା।
ସେ ଚପଲ ଗୁଡ଼ା ବସି ଦେଖୁଛି। ଆଉ ମୁଁ ଏବେ ଟ୍ରାଏ କରିଛି ଏଇଟା ଗୋଟେ ମୋ ମାନେ ବଟ୍ କେମିତି ଲାଗୁଛି ମୁଁ ଡିସାଇଡ଼୍ କରିପାରୁନି, ଦେଖାଯାଉ। ପ୍ରିୟା ବା ତାଙ୍କର ନୂଆ ସୁଜ୍ ପିନ୍ଧିଦେଲେ ଆଉ ମୁଁ ବି ପିନ୍ଧିଲି। ଟିକେ ସ୍ମାଇଲ୍ କରିଦେଲା। ଇଲୋ ବୋପା, ପୁରା ଚପଲ ସୋରୁମ୍ର ମାଲିକାଣୀ ଭଳିଆ ଦେଖାଯାଉଛି।
ଚାଲ ଚାଲ ଚାଲ।
ମାନେ କୁଆଡ଼େ ଗଲୁ ଗଲୁ କାଇଁ ଅପା? ୱେଷ୍ଟ ସାଇଡ଼୍ଟା କାଇଁ? ହଁ।
ତାକୁ ପଇସା କ'ଣ ଦବାକୁ କ'ଣ କହି ମିଠି ଯାଇଛି କଷ୍ଟ୍ୟୁମ୍ ନେଇକି ଚେଞ୍ଜ କରିବା ପାଇଁ। ସୋ ଇରିଟେଟିଂ ୟାର।
ଏଠି ମୁଁ ଆଉ ପିଙ୍କି ତା ମୁହଁ ଲୁଚେଇ ଦେଇଛି, ତେଣୁକରି ମୁଁ ତା ନାଁ କହିବିନି। ଆପଣମାନେ ଗେସ୍ କରିବେ ଆଉ କମେଣ୍ଟ କରିବେ। ଆଉ ମୁଁ ଏବେ ନୂଆ ଗେଟଅପ୍ରେ ରେଡ଼ି ହେଇଛି। ଦେଖନ୍ତୁ, ଦୁଇ ଦୁଇଟା ପର୍ସ, ପଛେ ପଇସା ନଥାଉ କିନ୍ତୁ ପର୍ସ ଝିଅମାନଙ୍କର
ବଡ଼ ହେଇଥିବ। ତ ବୁଲୁଛୁ ବୁଲୁଛୁ, କିଣି ସାରିଲିଣି। ଆଉ କ'ଣ କରିବା, ମାନେ ଏତେ ସବୁବେଳେ କିଣାକିଣି, ମାନେ ସବୁବେଳେ ନଥାଏ ଯଦିଓ, ମାନେ ମାର୍କେଟ ପଳେଇ ଆସିଲେ, ମାନେ ଏଠି କପିରାଇଟ୍ ଲାଗିଯିବ, ସବୁବେଳେ କପିରାଇଟ୍ ଲାଗିଯିବ।
ଦେଖନ୍ତୁ, ଆମେମାନେ ଏବେ ଲିଫ୍ଟରେ ପଳେଇ ଆସିଲୁ ଆଉ ଆମ ସବୁ ସପିଂ ସରିଗଲା। ଏବେ ଆମ ସାଙ୍ଗେ ଚାଲନ୍ତୁ, ଆମେ ଏବେ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ ସବୁ କରୁଛୁ।
ଚାଲନ୍ତୁ। କରୁଛୁ, ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ, ନହେଲେ କିଛି ଜାଣିପାରିବେନି।
ତେଣୁକରି ଯୋଡ଼ି ହେବାଟା ବାଧ୍ୟ। ବୋପାଲୋ, ମୁଁ କେମିତି ଡରି ଡରିକା ଚାଲୁଛି। ମୁଁ ବେଶୀ ମାନେ ହିଲ୍ ପିନ୍ଧିନି, ବହୁତ କମ୍। ଆଉ ସେଥିପାଇଁ ମୁଁ, ହଁ, ମେ ବି ଆଜି ମୋର ବି ପ୍ରିୟା ପାଖରେ ରହିବାର ପ୍ଲାନିଂ ଅଛି। ଏପର୍ଯ୍ୟନ୍ତ ଫିକ୍ସ ହେଇନି, ବଟ୍ 90% ଯେହେତୁ ଏତେ ଲେଟ୍ ନାଇଟ୍ ହେଇଯିବ ଆଉ ଲେଟ୍ ନାଇଟ୍ରେ ଘରକୁ ଫେରିବାଟା ଇମ୍ପସିବଲ୍। ସୋ ଦେଖାଯାଉ କ'ଣ ହେଉଛି। Stay tune, bye. ଏବେ ସମସ୍ତେ
ଭାଙ୍ଗିଦେଲି ମୋବାଇଲ। ହେଉଛି, ଓଦା ହେଇ ହେଇ ମଣିଷ ଆସିଛି।
ଏବେ ସମସ୍ତେ ଦେଖ, ସେ ତାର ରୋଲ।
ଭାଙ୍ଗିଦବ ସେ ମୋବାଇଲ କହିଲାଣି।
ଚାଲ, ତମର ଆସି ସାରିଲାଣି।
ଚାଲ ଚାଲ ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡ, 50 ଥର କହିସାରିଲି।
ପ୍ଲିଜ୍, କ୍ୟାମେରା ଏମିତି ହଲାନି।
ନୂଆ ନୂଆ ବ୍ଲଗ୍।
ପ୍ଲିଜ୍, କ୍ୟାମେରା ଏମିତି ହଲାନି।
ଅସୁବିଧା ହୁଏ।
ଆସନ୍ତୁ ଫ୍ରେଣ୍ଡସ୍, ଆସନ୍ତୁ।
ପ୍ରଫେସନାଲ କ୍ୟାମେରାମ୍ୟାନ୍।
ଆମେ ଯାଇପାରୁନୁ ଏପର୍ଯ୍ୟନ୍ତ।
ହଁ, ମାନେ ମାନେ ଏପର୍ଯ୍ୟନ୍ତ ଗୋଟେ ବାହାଘର ଯିବୁ ବୋଲି, ଆରେ ରୁହ ମ, ତାଙ୍କୁ ବାହାଘର ଯିବୁ ବୋଲି ସେ କ'ଣ ହଣ୍ଡା ହାଣ୍ଡି ମାଜିବା ପାଇଁ ଯିବୁ?
ଦେଇଗା ଦେଇଗା ଦେଇଗା।
ମାନେ ଅଲରେଡ଼ି ଏଇଠି ରାତି ହେଲାଣି 10ଟା। ସେ ଗଲାବେଳକୁ, ଏଇ ରୁହ ମ, ତ ପଳଉଛ କୁଆଡ଼େ?
ରାତି ହେଲାଣି 10ଟା। ଏବେ ଆମେ ବାହାଘର ଯଦି ଯିବୁ, ତାହେଲେ ଠିକ୍ ମାନେ ବୋଧେ ତାଙ୍କ ପାଖରେ ପହଞ୍ଚିଲା ବେଳକୁ 10:30, 11ଟା ହେଇଯିବ। ତ ବେଶୀ ନାହିଁ ହେଲେ ହଣ୍ଡା ହାଣ୍ଡି ମାଜିବା ପାଇଁ ଯାଉଛୁ। ଆଉ ମମତା ବାବୁରା ଆମ ଉପରେ ଫାୟାର ହେଇକି ଅଛନ୍ତି। ମୁଁ ବାକି ବ୍ଲଗ୍ ତମକୁ ଦେଖେଇବି।